ଗାଉଟ ବା ଯେଉଁଟା କହନ୍ତି ଆମର ରକ୍ତଗଣ୍ଠି, ଗୋଟେ ପ୍ରକାର ଗଣ୍ଠିବାତ। ଯେତେ ଗୁଡ଼ାଏ ଗଣ୍ଠିବାତ ଅଛି, ତା ମଧ୍ୟରୁ ଏଇ ଗାଉଟ ହେଉଛି ମେନଲି ଆମର ଏକ ଗଣ୍ଠିବାତ, ଯେଉଁଟାକି ଆମ ପାଦର ବୁଢ଼ା ଆଙ୍ଗୁଠିଟା ଆଫେକ୍ଟେଡ଼ ହୁଏ। ତା ବାଦ ଆମର ଶରୀରର ଗୁଡ଼ାଏ ଜଏଣ୍ଟସ୍, ମଲ୍ଟିପୁଲ୍ ଜଏଣ୍ଟସ୍, ଯେମିତିକି ଆଙ୍କେଲ୍ ହେଲା, ନି ହେଲା ଏବଂ ଏଲବୋ, ରିଷ୍ଟ, ଫିଙ୍ଗର ଜଏଣ୍ଟସ୍ ସବୁ ଆଫେକ୍ଟେଡ଼ ହେଇପାରିବ। ଏଇ ରୋଗରେ ମାନେ ରୋଗୀ ମଣିଷ ଥିବ ଭଲ, କିନ୍ତୁ ହଠାତ୍ ରାତିରେ ଜଣାପଡ଼ିବେ। କେତେ ଜଣ ଆପଣଙ୍କୁ କହିବେ, ମୋ ପାଦର ବୁଢ଼ା ଆଙ୍ଗୁଠିର ଗଣ୍ଠି ପୁରା ଫୁଲି ଯାଇଛି, ଦରଜ ହେଉଛି, ଲାଲି ହେଉଛି, ମାନେ ଏଇଭଳି ହେବ। ଏଇ ପ୍ରକାର ଏଇଟା ଗୋଟେ ଗଣ୍ଠିବାତ। ରୋଗୀ 5 ବର୍ଷ ପରେ ମଧ୍ୟ କେଉଁ ଦିନ ଆଉ ଦିନର କେଉଁ ସମୟରେ ଏଇ ରୋଗଟା ହେଇଥିଲା ସେ ମନେ ରଖିଥିବେ। ମାନେ ଏଇ ପ୍ରକାର ସିଭିଅରିଟି ଏଇ ଗଣ୍ଠିବାତଟା। ଗୁଡ଼ାଏ ଲୋକଙ୍କର ଆମର ଅଛନ୍ତି ଯେଉଁମାନେ ଅଣ୍ଡର ଏକ୍ସକ୍ରେଟର, ମାନେ ତାଙ୍କ କିଡ଼ନୀରେ ୟୁରିକ୍ ଏସିଡ଼ଟା ପରିସ୍ରା ବାଟେ ବେଶୀ ଯାଇପାରେ ନାହିଁ ଏବଂ ସେଟା ଶରୀରରେ ଡିପୋଜିଟ୍ ହୁଏ, ଯେଉଁଟାକି ଯଦି ତାର ମାତ୍ରାଟା ବଢ଼ିଯିବ, ତାହେଲେ ଗୋଟେ ମୋନୋସୋଡ଼ିୟମ୍ ୟୁରେଟ୍ କ୍ରିଷ୍ଟାଲ ଅଛି ଆମର, ଜଏଣ୍ଟରେ ଡିପୋଜିଟ୍ ହୁଏ। ଜଏଣ୍ଟରେ ଡିପୋଜିଟ୍ ହେଇ ଟିପିକାଲ ଆମର ଆର୍ଥ୍ରାଇଟିସ୍ର ଯେମିତି ଫିଚର୍ସ ସେସବୁ ଆସିବ। ଏଇ ରୋଗଟା ଏଇଭଳିଆ କି ରାତିରେ ସପୋଜ ହେବ ଏଇଟା, ପେସେଣ୍ଟ ତା ପାଦ ବି ହଲେଇ ପାରିବେନି ଏବଂ ମାନେ ବେଡ଼ସିଟ୍କୁ ବି ଉଠେଇ ପାରିବେନି। ପାଦ ପକେଇକି ତଳକୁ ଚାଲିବା ତ ଦୂରର କଥା। ଏ ରୋଗ ପ୍ରଥମ 24 ଘଣ୍ଟା ବହୁତ ସିଭିଅର ହେଇଥାଏ। 5ରୁ 7 ଦିନ ମଧ୍ୟରେ ମେଡ଼ିସିନ ଖାଇଲା ପରେ କମିଯାଏ। ଏବଂ ଏଇ ଯେଉଁ ଏପିସୋଡ଼ଟା, ମାନେ ଯେଉଁ ଦିନ ସେଟା ହେଇଥିବ, ପେସେଣ୍ଟ 5ରୁ 10 ବର୍ଷ କ'ଣ, ଜୀବନ ସାରା ଏଇଟା ମନେ ରଖିଥିବ। ଏଇଟା ସେଇ ପ୍ରକାର ଲକ୍ଷଣ। ପ୍ରଥମ କଥା ତ ହେଲା, ଗାଉଟ ମେନଲି ପୁରୁଷମାନଙ୍କ ରୋଗ, ମାନେ ମହିଳାଙ୍କଠୁ ପୁରୁଷଙ୍କ ଦେହରେ ବେଶୀ ହୁଏ। ପୁରୁଷମାନେ ମୋର୍ ଦ୍ୟାନ୍ 30 କି 40, ଯେଉଁମାନେ 30ରୁ 40 ବର୍ଷରୁ ଅଧିକ, ତାଙ୍କ ଦେହରେ ଏଇଟା ଦେଖାଯିବ। ମହିଳାମାନଙ୍କ କେସ୍ରେ ଆଫ୍ଟର ମେନୋପୋଜ୍, ଯେଉଁଟା ଋତୁସ୍ରାବ ବନ୍ଦ, ତାପରେ ହୁଏ, ପାଖାପାଖି 45ରୁ 50 ପରେ। କାହିଁକି ନା ମହିଳାଙ୍କର ଯେଉଁ ଇଷ୍ଟ୍ରୋଜେନ୍ ହରମୋନ୍, ସେ ୟୁରିକ୍ ଏସିଡ଼୍ର ଭଲ ଏକ୍ସକ୍ରେସନ୍ ବଡ଼ିରୁ କରେ। ଏମିତି ତ ଜେନେଟିକ୍ ପ୍ରିଡିସ୍ପୋଜିସନ୍ କିଛି କିଛି ଅଛି, ଯେଉଁମାନେ କି ଫ୍ୟାମିଲିଆର ଗାଉଟ୍, ବହୁତ ରେୟାରଲି ହଜାରେ ଜଣେ ଦୁଇ ଜଣଙ୍କର ଏମିତି ହୁଏ ଫ୍ୟାମିଲିଆର ଗାଉଟ୍। ସେଇ ସମୟରେ କମ୍ ବର୍ଷର ପିଲାଙ୍କୁ ବି ହେଇପାରେ। ନହେଲେ ମ୍ୟାକ୍ସିମମ୍ ପୁରୁଷମାନଙ୍କ କ୍ଷେତ୍ରରେ 30ରୁ 40 ପରେ ଏବଂ ମହିଳାମାନଙ୍କ କ୍ଷେତ୍ରରେ ଆଫ୍ଟର ମେନୋପୋଜ୍ ସେଇଟା ହୁଏ। ଶୀତ ଦିନେ ଗାଉଟ୍ ଆମର କେତେବେଳେ ହୁଏ? ଯେଉଁ ଗାଉଟ୍ର ପେନ୍ଟା ହୁଏ, ଆମର ବିନ୍ଧାଟା ହୁଏ, ମେନଲି ରାତିରେ ହୁଏ। କାହିଁକି ନା ରାତିରେ ଶରୀରର ତାପମାତ୍ରା କମ୍ ଥାଏ। ସେମିତି ଗୋଟେ ଷ୍ଟଡ଼ିରୁ ଜଣାପଡ଼ିଛି ଯେ ରାତି ଟାଇମ୍ରେ ହିଁ ଗାଉଟ୍ର ପେନ୍ଟା ମ୍ୟାକ୍ସିମମ୍ ଟାଇମ୍ ଶୋଇବା ଟାଇମ୍ରେ ହୁଏ କି ରାତି ଟାଇମ୍ରେ ହୁଏ। ଶୀତ ଦିନେ ଆମର ପ୍ରଥମ କଥା ହେଲା ଆକ୍ଟିଭିଟି କମିଯାଏ। ଆମେ ଯେଉଁ ପରିଶ୍ରମ କରୁ, ଶରୀରର ଆକ୍ଟିଭିଟି କମିଯାଏ ବହୁତ ରେଟ୍ରେ। ତ ଗାଉଟ୍ର ସେମିତି ସିଜନାଲ୍ ଭାରିଏସନ୍ ଯଦିଓ ନାହିଁ, କିନ୍ତୁ ଲେସ୍ ଆକ୍ଟିଭିଟି, ମାନେ ଯେଉଁଟା ଆମର ପରିଶ୍ରମ, ଏକ୍ସରସାଇଜ୍ କମ୍, ଶୀତଦିନେ ଗାଉଟ୍କୁ ପ୍ରେସିପିଟେଟ୍ କରିପାରେ। There is a chance. ଆମେ ମ୍ୟାକ୍ସିମମ୍ କେସ୍ରେ ଡାଇଗ୍ନୋସିସ୍ ଗାଉଟ୍କୁ କରିଦିଅନ୍ତି, ହଁ, ୟୁରିକ୍ ଏସିଡ୍ ବଢ଼ିଗଲା, ଗାଉଟ୍। ଜଣେ ଲୋକ ପେନ୍ ପାଇଁ ଆସିଲା, ଅର୍ଥୋପେଡ଼ିକ୍ସ କି ରିମାଟୋଲୋଜି ଡକ୍ଟରଙ୍କୁ ଦେଖେଇଲା, କହିଲା, ସାର୍, ମୋର ପେନ୍ ହେଉଛି। ୟୁରିକ୍ ଏସିଡ୍ ଟେଷ୍ଟ କରିଦେଲେ 4ରୁ 6, 4 6 ନର୍ମାଲ, 6ରୁ ଅଧିକ କିମ୍ବା 7ରୁ ଅଧିକ ହେଲେ ଗାଉଟ୍। ସେଇଟା ନୁହେଁ। ବହୁତ ଲୋକଙ୍କର ୟୁରିକ୍ ଏସିଡ୍ ବଢ଼ିକି ଥାଏ। ଯେଉଁମାନଙ୍କର ଗାଉଟ୍ ହୁଏ, ମାନେ ଯେଉଁ ହିଷ୍ଟ୍ରିରୁ ମୁଁ କହିଲି, ମୂଳରୁ ହିଷ୍ଟ୍ରିରୁ ହିଁ ଆମେ ଗାଉଟ୍ ଡାଇଗ୍ନୋସିସ୍ କରିପାରିବା। ତ ଯେଉଁମାନଙ୍କର ଡାଇଗ୍ନୋସିସ୍ ହୁଏ ଗାଉଟ୍, ସେମାନଙ୍କୁ ପ୍ରଥମ 5ରୁ 7 ଦିନ ଯେଉଁ ଆନାଲଜେସିକ୍ କିମ୍ବା ପେନ୍ କିଲର୍ ଦିଆଯାଏ, ଆମେ ଯେଉଁ ଟିପିକାଲ କହୁ ପାରାସିଟାମଲ୍ ହେଲା, ଡାଇକ୍ଲୋଫିନାକ୍ ହେଲା, ଇଣ୍ଡୋମେଥାସିନ୍ ହେଲା, ତାକୁ ଦେଇକି ଆମେ ତାଙ୍କ ଦରଜଟା କମଉ, ରେଷ୍ଟ ଦେଉ ଏବଂ ବରଫ, ଆଇସ୍ ପ୍ୟାକ୍। ପ୍ରଥମ 5-7 ଦିନ ଭିତରେ ସେଇଟା କମିଯିବ। ଫର୍ଦର ଆମର ହେଉଛି ଟ୍ରିଟମେଣ୍ଟ, ଯେଉଁମାନଙ୍କର ଗାଉଟ୍ ଟେଣ୍ଡେନ୍ସି ଅଛି ୟୁରିକ୍ ଏସିଡ୍ ଅଧିକ ଯୋଗୁଁ, ସେମାନଙ୍କୁ କେମିତି ରିକରେନ୍ସକୁ ପ୍ରିଭେଣ୍ଟ କରିବା ଏବଂ କ୍ରୋନିକ୍ ଗାଉଟ୍କୁ ପ୍ରିଭେଣ୍ଟ କରିବା। ଆକ୍ୟୁଟ୍ ଗାଉଟ୍ ହେଉଛି ହଠାତ୍ ଗୋଟେ ଏପିସୋଡ଼ ହେବ, ଆମେ ମେଡ଼ିସିନ ଦେବା, 5-7 ଦିନ ଭିତରେ କମିଯିବ। କ୍ରୋନିକ୍ ଗାଉଟ୍ ହେଉଛି ଯେଉଁମାନଙ୍କର ୟୁରିକ୍ ଏସିଡ୍ ଲେଭେଲ୍ ଅଧିକ ରହିକିରି ଜଏଣ୍ଟ ଡେଷ୍ଟ୍ରକ୍ସନ୍ ହେବ କିମ୍ବା ଯେଉଁ ଗଣ୍ଠି ବାତଟା ବଢ଼ିବ, ହାଡ଼ ନଷ୍ଟ କରିବ, କିମ୍ବା ରିକରେନ୍ସ ହେବା, ମାନେ ଜଣଙ୍କର କମିଯିବ, 6 ମାସ ବର୍ଷ ପରେ ଏଗେନ୍ ହେବ କି 2 ବର୍ଷ ପରେ ଏଗେନ୍ ହେବ। ତା ପାଇଁ ହେଉଛି ଆମେ ଶରୀରରେ ୟୁରିକ୍ ଏସିଡ୍ ଲେବୁଲଟା କଣ୍ଟ୍ରୋଲ କରିକି ରଖିବା ଏବଂ ଯେଉଁ କେତୋଟି ଖାଦ୍ୟ ଅଛି ଯେଉଁଟାକି ଗାଉଟ୍ ବଢ଼ାଏ, ପ୍ରଥମ ହେଉଛି ଆଲକୋହଲ। ଆମର ମଦ୍ୟପାନୀୟ ଭିତରେ ବିୟରଟା ହିଁ ମେନ୍ ୟୁରିକ୍ ଏସିଡ୍ ଲେବୁଲ୍ ବଢ଼ାଏ। ଆଉ ଗୋଟେ ହେଉଛି ଆମର ସି ଫୁଡ଼୍, ସାମୁଦ୍ରିକ ଖାଦ୍ୟ କେତୋଟି, ରେଡ୍ ମିଟ୍ ଏବଂ ଜୁସ୍, ଫ୍ରୁଟ୍ ଜୁସ୍ ଭିତରେ ଯେଉଁଥିରେ ଫ୍ରୁକ୍ଟୋଜ୍ର ମାତ୍ରା ଅଧିକ ଥାଏ। ଏଇ ଚାରୋଟି ଖାଦ୍ୟ ହିଁ ଗାଉଟ୍ ଶରୀରରେ ୟୁରିକ୍ ଏସିଡ୍ ଲେବୁଲ୍ ବଢ଼ାଏ କିମ୍ବା ଗାଉଟ୍ର ଟେଣ୍ଡେନ୍ସି ଦେଖାଏ। ତେଣୁ ଏଇସବୁ ଖାଦ୍ୟକୁ ଆମକୁ ପ୍ରିଭେଣ୍ଟ କରିବାର ଅଛି। ଗୋଟେ ଏପିସୋଡ଼ ଭଲ ହେଲା ପରେ ଫର୍ଦର ଯେମିତି ନ ହେବ, ଏଇସବୁ ଖାଦ୍ୟକୁ ପ୍ରିଭେଣ୍ଟ କରିବାର ଅଛି। ମାନେ ଠିକ୍ ଖାଦ୍ୟ, ଠିକ୍ ଭାବରେ ଆମର ବ୍ୟାୟାମ କିମ୍ବା ଏକ୍ସରସାଇଜ ଏବଂ ଯେଉଁ ସମୟରେ ହେବ ପେନ୍ କି ଆକ୍ୟୁଟ୍ ଏପିସୋଡ଼ ହେବ, ଡାକ୍ତରଙ୍କ ପରାମର୍ଶ, ଏଲଙ୍ଗ ୱିଥ୍ ଆମର ସେରମ୍ ୟୁରିକ୍ ଏସିଡ୍, ଯେଉଁଟାକି ରକ୍ତରେ ୟୁରିକ୍ ଏସିଡ୍ର ମାତ୍ରା ନିୟମିତ ଇଣ୍ଟରଭାଲରେ ଆମେ ଟେଷ୍ଟ କରିବା।